ଗିରଫ ହେଲା ହତ୍ୟା ଅଭିଯୁକ୍ତ। ଚନ୍ଦକା ଥାନା ଅଞ୍ଚଳରେ ଭୂତ ବଙ୍ଗଳା ବୋଲାଉଥିବା ଏକ ପୁରୁଣା କୋଠାରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ବ୍ରଜକିଶୋର ଭୋଇ ଓରଫ ବାପିକୁ ଗିରଫ କରିଛି ପୋଲିସ। ଚନ୍ଦକା ପାଇକରାପୁରରେ ଘଟିଥିଲା ଏ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ମୋହନୀ ଦାସ ନାମକ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। ବାପିକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିଲା ହତ୍ୟା ଅଭିଯୁକ୍ତ ବାପି। ମୃତକଙ୍କ ପତ୍ନୀ କବିତା ଦାସ ଚନ୍ଦକା ଥାନାରେ ଅଭିଯୋଗ କରିବା ପରେ ଖୋଲିଥିଲା ଭୂତ ବଙ୍ଗଳା ମର୍ଡର ମିଷ୍ଟ୍ରି ଉପରୁ ପରଦା। ଗତ 1 ତାରିଖରେ ଏହି ପରିତ୍ୟକ୍ତ କୋଠାରେ ବାଉଁଶ ଠେଙ୍ଗାରେ ଆକ୍ରମଣ କରି ମୋହନୀ ଦାସଙ୍କୁ ହତ୍ୟା କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ଏହି ଆକ୍ରମଣରେ ବିଷ୍ଣୁ ବେହେରା ଓ ବଳରାମ ଭୋଇ ନାମକ ଦୁଇ ବ୍ୟକ୍ତି ମଧ୍ୟ ଆହତ ହୋଇଥିଲେ। ମୋହନୀ ନିଦରେ ଶୋଇପଡ଼ିଥିବାରୁ ତାଙ୍କ ମୁଣ୍ଡକୁ ବାଉଁଶ ଠେଙ୍ଗାରେ ପିଟି ହତ୍ୟା କରିଥିଲା ଅଭିଯୁକ୍ତ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅରୁଣ, ଗିରଫ ହୋଇଛି ହତ୍ୟା ଅଭିଯୁକ୍ତ। ପ୍ରକୃତରେ ଏ ହତ୍ୟାକାଣ୍ଡ କେମିତି କ'ଣ ଘଟିଥିଲା, ସେ ବାବଦରେ ପୋଲିସ ତଦନ୍ତ ପରେ କ'ଣ ପ୍ରକାଶ କରିଛି?
ଦୁର୍ଗା ମାଧବ, ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ପାଇକରାପୁରରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ଯୋଉଠିକି କୁହାଯାଉଛି ଭୂତ ବଙ୍ଗଳାରେ ଏଇ ଗୋଟେ ମର୍ଡର ହେଇଥିଲା। ଆଉ ଭୂତ ବଙ୍ଗଳା ଏଥିପାଇଁ କୁହାଯାଉଥିଲା ଯେ ସେ ଅଞ୍ଚଳରେ ଯେହେତୁ କୋଠାଟି କହିପାରିବା ମାନେ ଆପତ୍ତିକର ପରିସ୍ଥିତିରେ ସେ ଘରଟି ରହୁଥିଲା, ଯାହାଫଳରେ ସେଠି କିଏ ରହୁନଥିଲେ, ଦେଖାଶୁଣା କରିବା ପାଇଁ ବାପ ପୁଅ ବୁଝାସୁଝା କରୁଥିଲେ। ତ ଗତ 1 ତାରିଖ ଦିନ ସାମାନ୍ୟ ଶୋଇବାକୁ ନେଇ ହିଁ ସେ ଜାଗାରେ କିଭଳି ଭାବରେ ଜଣକୁ ବାଉଁଶ ଠେଙ୍ଗାରେ କିଭଳି ଭାବରେ ମାରି ହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ତାକୁ ଛାତରୁ ଠେଲି ଦେବାର ରୂପ ମଧ୍ୟ ଯାହା ଦେଇଥିଲା। ଏ ଘଟଣା ପରେ ଯିଏ ମୃତକ ଯିଏ ଅଛନ୍ତି ମୋହନ ଦାସଙ୍କ ପତ୍ନୀ ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା ଚନ୍ଦକା ଥାନା ପୋଲିସ। ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣାର ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରାଯାଇଥିଲା, ପଚରାଉଚରା କରାଯାଇଥିଲା, ଘଟଣା ଦିନ ଯେଉଁମାନେ ବି ଉପସ୍ଥିତ ଥିଲେ ସେମାନେ ଏ ଭୂତ ବଙ୍ଗଳାର ମର୍ଡର ମିଷ୍ଟ୍ରିର ସତ ଖୋଲିଥିଲେ। ଯାହାକି କହିପାରିବା ଗତ 1 ତାରିଖ ଦିନ ବ୍ରଜକିଶୋର ଭୋଇ ଓରଫ ବାପି ଅନ୍ଧାର ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ ସେଇ ସମୟରେ ସେ ମହମବତୀ ଲଗେଇ ଘର ଭିତରକୁ ସେ ବଙ୍ଗଳା ଭିତରକୁ ଏଣ୍ଟ୍ରି କରିଥିଲା। ପରବର୍ତ୍ତୀ ସମୟରେ କାହିଁକି ତା ଜାଗାରେ ଶୋଇଛ ବୋଲି କହି ସେ ଯେତେବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଚମକ ମଧ୍ୟ ଦେଇଥିଲା। ତ ପ୍ରଥମେ ତାଙ୍କର ସାଙ୍ଗ ଯିଏ ଥିଲେ ହିନୁଙ୍କୁ, ତ ସେଇ ସମୟରେ ମୋହନ ଦାସ ପୁରା ନିଘୋଡ଼ ନିଦରେ ଯେତେବେଳେ ଶୋଇପଡ଼ିଥିଲେ ତାଙ୍କ ମୁଣ୍ଡକୁ ଶକ୍ତ ପ୍ରହାର ଦେଇଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଚେତାଶୂନ୍ୟ ହୋଇଛନ୍ତି, ଭୟଭୀତ ହୋଇ ତାଙ୍କ ସାଙ୍ଗରେ ଆଉ ଯୋଉ ଦୁଇ ଜଣ ଥିଲେ ସେମାନେ ମଧ୍ୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଚେତାଶୂନ୍ୟ ଅବସ୍ଥାରେ ତାକୁ ଯାହାକି ନିକଟସ୍ଥ ଏକ ମେଡିକାଲକୁ ବ୍ରଜକିଶୋର ଭୋଇ ହତ୍ୟାକାରୀ ନେଇଥିଲେ ଆଉ ଡାକ୍ତରଙ୍କୁ ମଧ୍ୟ ମିଛ କହିଥିଲେ କି ସେ ଖସି ପଡ଼ିଛନ୍ତି। ପରବର୍ତ୍ତୀ ସମୟରେ ଏପରିକି।
ନିଶ୍ଚିତ ଭାବରେ ଯିଏ ଅଭିଯୁକ୍ତ ରହିଥିଲା ତାକୁ ଗିରଫ କରିଛି ପୋଲିସ ଏବଂ ଖୋଳତାଡ଼ରୁ ସତ ବାହାରିଛି ଯାହା ଜଣାପଡ଼ିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.